ଜେଲ୍ ଡିପାର୍ଟମେଣ୍ଟର ଆଉ କିଛି କଳା କାରନାମା ପଦାରେ ପଡ଼ିଛି। ଆମେ ଏଠି କହିବାକୁ ଚାହୁଁଛୁ ଯେ ଯେତେବେଳେ ଆମେ କୌଣସି ଜେଲ୍ ବିରୁଦ୍ଧରେ ମାମଲା ଦାଖଲ କରୁ, ମାମଲା ଦାଖଲ କରିବା ପରେ ତଦନ୍ତ ନିର୍ଦ୍ଦେଶ ଆସିବା ପରେ କିଭଳି ଅଫିସର ମାନେ ସେଇ ମାମଲାକୁ କ୍ଲୋଜ କରି କିଛି ଆମେ ପାଇଲୁ ନାହିଁ, କିଛି ପ୍ରୁଫ କରିପାରିଲୁ ନାହିଁ, ଏ ଅପାରଗ ଅଫିସର ମାନେ କିଭଳି ତଦନ୍ତ କରନ୍ତି ଏବଂ କଣ ରିପୋର୍ଟ ଦାଖଲ କରନ୍ତି, ତାର କିଛି ନମୁନା ଆମେ ଆପଣଙ୍କୁ ଦେଖେଇବୁ ଏବଂ ଏଇ ମାମଲାକୁ ପୁଣି କିଭଳି ରିଷ୍ଟୋରେସନ କରାଇ ହାୟର ଅଥରିଟିଙ୍କ ଦ୍ୱାରା ତଦନ୍ତ କରାଯିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ଆମେ ଏଠି ଆପଣମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଜେଲ୍ ଡିପାର୍ଟମେଣ୍ଟ ହେଉଛି ଇଣ୍ଡିଆର ସବୁଠାରୁ ଦୁର୍ନୀତିଖୋର ଡିପାର୍ଟମେଣ୍ଟ। ଏଠି ଜେଲ୍ ଡିଜି ଠାରୁ ୱାର୍ଡର ପର୍ଯ୍ୟନ୍ତ ପ୍ରାୟ 95% କରପ୍ଟେଡ ପର୍ସନ ରହିଛନ୍ତି ଏବଂ ଯେଉଁ ୱାର୍ଡର ଆକୁ ବିରୋଧ କରନ୍ତି, ସେଇ ୱାର୍ଡର ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ବିନା କାରଣରେ ସେମାନଙ୍କ ବିରୋଧରେ ହୁଏ ମାମଲା। ମୁଁ ଆପଣମାନଙ୍କୁ ଏଠି କିଛି ଜଣେଇବା ପାଇଁ ଚାହୁଁଛି ଯେ କିଛି ଜନଶୁଣାଣି ମାମଲା ଆମେ ଦାଖଲ କରିଥିଲୁ, ଯୋଉକି ଏକାଧିକ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନାମରେ ଦାଖଲ ହୋଇଥିଲା ମାମଲା। ଏବଂ ମୁଁ ଆପଣମାନଙ୍କୁ ଆଜି ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଖାଇବା ପାଇଁ ଚାହୁଁଛି, ଯୋଉ ଜେଲରେ, କେଉଁଝର ଜେଲ କଥା ମୁଁ କହୁଛି ଏଠି, କେଉଁଝର ଜେଲ ମନସ୍ବିନୀ ନାୟକ, ଯୋଉ ଜେଲରେ କିଛି ଦିନ ପୂର୍ବରୁ ଜଣେ ଆସାମୀକୁ ଖସେଇ ଦିଆଯାଇଥିଲା, ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଗଲା ନାହିଁ। ଆମେ ଯେତେବେଳେ ମାମଲା ଦାଖଲ କଲୁ, ମାମଲା ଦାଖଲ କରିବା ପରେ ଆଇଜି ପୋଲିସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, କିନ୍ତୁ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଖାଇଗଲେଣି ଜେଲ ଡିପାର୍ଟମେଣ୍ଟ। ଆଇଜି ପୋଲିସ ଆମକୁ ବିନା ଇନଫରମେସନରେ ମାମଲା ତଦନ୍ତ ସାରି ଦେଇଛନ୍ତି ଏବଂ ଯାହା ରିପୋର୍ଟ ଦେଖି ଲେଖିଛନ୍ତି, ସେଇ ରିପୋର୍ଟକୁ ଦେଖିଲେ ଆପଣ ମଧ୍ୟ ଘାବରା ହେଇଯିବେ କିଭଳି ରିପୋର୍ଟ ଦିଆଯାଇଛି। ଏଇ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ଜଏଣ୍ଟ ସେକ୍ରେଟାରୀଙ୍କୁ ଯୋଉ ରିପୋର୍ଟ ଦିଆଯାଇଛି, ଜନଶୁଣାଣି ପୋର୍ଟାଲର ରେଜିଷ୍ଟ୍ରେସନ ନମ୍ବର 20251122447ରେ ଏଠି ମେନସନ କରାଯାଇଛି ଯେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ତାକୁ ସମ୍ବଲପୁର ରେଞ୍ଜ ଡିଆଇଜି, ପୂର୍ବତନ ଡିଆଇଜି କୁଳମଣି ବେହେରା କିଭଳି ଧାନ୍ଦଲି କରିଛନ୍ତି, କିଭଳି ଗଫଲତି କରିଛନ୍ତି ଏବଂ କିଭଳି ଭୁଲ ରିପୋର୍ଟ ଦାଖଲ କରିଛନ୍ତି। ରିଟାୟାର୍ଡ ହେବା ପୂର୍ବରୁ ମହାଶୟ ତାଙ୍କ ନାଁରେ କଳଙ୍କ ବୋଳି ଦେଇ ଯାଇଛନ୍ତି। କିଭଳି ରିପୋର୍ଟ ଦାଖଲ କରାଯାଇଛି, ଇଏ ହେଉଛି ସେଇ ସମ୍ପୂର୍ଣ୍ଣ ରିପୋର୍ଟ। ଯାହା ରିପୋର୍ଟ ଦିଆଯାଇଛି, ସେଠି କ୍ଲିୟରଲି ମେନସନ କରାଯାଇଛି ଯେ allegation brought by the Sunil Kumar Rath, Cuttack, against jailer of Keonjhar district jail could not be proved and found fabricated in nature. ଏ ମହାଶୟ ଜଣକ ରିଟାୟାର୍ଡ ହେଇସାରିଲା ପରେ ମଧ୍ୟ ଏଇ ଯୋଉ ରିପୋର୍ଟ ଦିଆଯାଇଛି କେଉଁଝର ଜେଲରେ, କେବଳ ସେତିକି ନୁହଁ, କିଭଳି ଆସାମୀ ମାନଙ୍କୁ ମତେଇ ତାଙ୍କଠାରୁ ମଧ୍ୟ ରିପୋର୍ଟ ସଂଗ୍ରହ କରାଯାଇଛି ଏବଂ କିଭଳି ଏଇ ରିପୋର୍ଟକୁ ବନାଯାଇଛି, ମୁଁ ଆପଣମାନଙ୍କୁ ତାର ନମୁନା ଦେଖାଉଛି। ଏଇ ଭ୍ରଷ୍ଟ ଡିଆଇଜି କୁଳମଣି ବେହେରା ଏକାଧିକ କଳଙ୍କିତ ଇତିହାସ ରଚିଥିଲେ ମଧ୍ୟ ଆମେ ତାଙ୍କ ବିରୋଧରେ ମୁହଁ ଖୋଲି ନଥିଲୁ। ମହାଶୟ ଜଣକ ରିଟାୟାର୍ଡ ହବାକୁ କିଛି ଦିନ ବାକି ଥିଲା, ତେଣୁ ଆମେ ଏ ମହାଶୟ ରିଟାୟାର୍ଡ ହେଇ ଚାଲିଯାଆନ୍ତୁ ଆମେ ଚାହୁଁଥିଲୁ। କିନ୍ତୁ ଏ ମହାଶୟ ଜଣକ ତାଙ୍କ କଳା କାରନାମା ପୁଣି ଏଠି ଦେଖେଇ ଦେଇ ଯାଇଛନ୍ତି। କୁଳମଣି ବେହେରା ରିପୋର୍ଟ ଦାଖଲ କରିଛନ୍ତି ଯେତେବେଳେ ମନସ୍ବିନୀ ନାୟକ ଜେଲ ମଧ୍ୟରେ ଆସାମୀ ଫେରାର କଥା କୁହନ୍ତୁ କିମ୍ବା ଜେଲ ମଧ୍ୟରେ ବିଡି, ଗଞ୍ଜେଇ, ସିଗାରେଟ, ମଦ ବିକ୍ରି କଥା କୁହନ୍ତୁ ଏବଂ ଜେଲରେ ଏକଛତ୍ରବାଦ ଶାସନ, ୱାର୍ଡରଙ୍କୁ ଛୁଟି ନ ଦେବା କଥା କୁହନ୍ତୁ, ଏଇ ସବୁର ମାମଲା ଯେତେବେଳେ ଆମେ ଦାଖଲ କରିଥିଲୁ, ସେତେବେଳେ କିଭଳି ରିପୋର୍ଟ ଦିଆଯାଇଛି। Office of the DIG of Prison, Sambalpur Range, Berhampur, 19/3/2025 ତାରିଖ ଦିନ ଦାଖଲ କରାଯାଇଥିବା ଏହି ମାମଲାରେ ମହାଶୟ ଚଞ୍ଚକତାର ସହିତ ଆମକୁ ବିନା ଇନଫରମେସନରେ ଏଇ ଭ୍ରଷ୍ଟ ଡିଆଇଜି କୁଳମଣି ବେହେରା ଆମକୁ ନ ଜଣେଇ ମାମଲାର ତଦନ୍ତ ସାରି ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଯେତେବେଳେ ଆମ ପାଖରେ ରିପୋର୍ଟ ଆଜି ପହଞ୍ଚିଛି, ଆମେ ସେଇ ରିପୋର୍ଟ ଖୋଲି ଦେଖିଲା ବେଳକୁ ଯାହା ଚାଞ୍ଚଲ୍ୟକର ବୟାନ ରହିଛି, ଏଠି ଦେଖନ୍ତୁ କିଭଳି ଲେଖାଯାଇଛି ଯେ inquiry report of Janasunani petition received from Janasunani portal VD department registration number 20251122447 dated 4/3/2025 made by outsider Sunil Kumar Rath, Cuttack, against jailer, Keonjhar district jail. Keonjhar district ଜେଲର ଜେଲର ଯିଏକି ମନସ୍ବିନୀ ନାୟକ, କେଉଁଝର ଡିଷ୍ଟ୍ରିକ୍ଟ ଜେଲର ଜେଲର ମନସ୍ବିନୀ ନାୟକଙ୍କ ନାମରେ ଏହି ମାମଲାକୁ ଦାଖଲ କରାଯାଇଥିଲା ଏବଂ ଜେଲରେ କିଭଳି ରହିଥିଲା ପିଟିସନ, ଆମେ ମାନବାଧିକାର କିଭଳି ଉଲ୍ଲଂଘନ କରାଯାଉଥିଲା ସେଇ ଜେଲରେ, ଆମେ ସେଠି ବର୍ଣ୍ଣନା କରିଥିଲୁ। ଇଏ ହଉଛି ଆମ ପିଟିସନ ଯାହା ଆମେ ବର୍ଣ୍ଣନା କରିଥିଲୁ। ଏଇ ପିଟିସନରେ ଯାହା ଉଲ୍ଲେଖ କରାଯାଇଛି, ତାକୁ କିଭଳି ଷ୍ଟେଟମେଣ୍ଟ ଅଣାଯାଇଛି ଆପଣମାନେ ଦେଖନ୍ତୁ। Statement of Manaswini Nayak, jailer, district jail, Keonjhar, Annexure 1 6. The Srimati jailer stated that she is working as jailer at District Jail Keonjhar on 13/2/2022. Since her joining, she performing her duty sincerely and honestly till date. ମହାଶୟଙ୍କୁ କେବେ ଟେଲିଫୋନ କଲେ ଟେଲିଫୋନ ଉଠୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥିଲେ ମଧ୍ୟ କାହାର ଟେଲିଫୋନ ରିସିଭ କରନ୍ତି ନାହିଁ, ୱାର୍ଡର ମାନଙ୍କୁ ଛୁଟି ଦିଅନ୍ତି ନାହିଁ, ଜେଲରେ ନିଶା କାରବାର କରନ୍ତି, ଆସାମୀକୁ ଜେଲରୁ ଖସାଇ ଦିଅନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ବିରୋଧରେ ମଧ୍ୟ ଲେଖାଯାଉଛି ଏଇଭଳି ରିପୋର୍ଟ। ଏଇ ରିପୋର୍ଟକୁ ସବମିଟ କରାଯାଇଛି ଆମକୁ ବିନା ଇନଫର୍ମେସନରେ। ଏବଂ ଯୋଉ ମେଡିକାଲ ଟ୍ରିଟମେଣ୍ଟ କଥା କୁହାଯାଉଛି କିମ୍ବା ସେଠି ଯାହା ବି ମେନସନ କରାଯାଇଛି, ସବୁକୁ ଫଲ୍ସ କରାଯାଇଛି। କୌଣସି ମୁଁ ଆଜି ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି ଏଇ ସବୁ ପିଟିସନ। ଏଇ ପିଟିସନରେ ସେ ଯାହା ମେନସନ କରିଛନ୍ତି ଏବଂ ଯୋଉ ଡକ୍ଟର ରେଗୁଲାର ଆସୁଛନ୍ତି, ଫାର୍ମାସିଷ୍ଟ ମଧ୍ୟ ତାଙ୍କର ସେଠି ରିପୋର୍ଟ ଦାଖଲ କରିଛନ୍ତି। ଏଠି ଆମେ ଚ୍ୟାଲେଞ୍ଜ କରିଛୁ, ପୁନର୍ବାର ମାମଲାକୁ ପଞ୍ଜୀକରଣ କରାଯାଇଛି, ଜଣେ ଦକ୍ଷ ଅଫିସର କିମ୍ବା କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ। ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଏନି ମୋମେଣ୍ଟରେ ଜେଲରେ ଚଢାଉ କରାଗଲେ ସେଇ ଜେଲରେ ଆମେ ଯାହା ଆଲିଗେସନ ଯାହା ତାହା ସତ୍ୟ ପ୍ରମାଣିତ ହବ। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଜନଶୁଣାଣି ପୋର୍ଟାଲରେ ଯୋଉ ମାମଲା ଆମେ ଦାଖଲ କରିଛୁ, ଆମର ବିନା ପରମିଶନରେ କାହିଁକି ତାକୁ ଡିସ୍ପୋଜ ଅଫ କରାଗଲା, ଆମେ ମଧ୍ୟ ସିଏମ ଗ୍ରିଭାନ୍ସ ସେଲରେ ଆଜି ପଞ୍ଜୀକରଣ କରି ପୁନର୍ବାର ଦାବି ଜଣାଇଛୁ ଏବଂ କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ। ଏଠି ଆମକୁ ନ ଜଣାଇ କୁଳମଣି ବେହେରା କାହିଁକି ମାମଲାର ତଦନ୍ତ ରିପୋର୍ଟ ଦାଖଲ କଲେ ଏବଂ କଣ ଯେତେବେଳେ କମ୍ପ୍ଲେନଣ୍ଟ ମାମଲା ଦାଖଲ କରିଛନ୍ତି, ତାଙ୍କୁ ଜଣେଇବାର ଆବଶ୍ୟକତା ନଥିଲା କି? ଏଠି ଆଉ ଜଣେ statement of Shri Deepak Kumar Samantaray, assistant jailer, GDIC of District Jail Keonjhar. ସିଏ ମଧ୍ୟ ତାଙ୍କର ସେଠି ଯାହା ମେନସନ କରିଛନ୍ତି, Samantaray, assistant jailer, stated that he is working GD section in District Jail Keonjhar since 19/7/2024. Every day his issue duration issue the due ration and the members of the Panchayat Council elected during the year of 2024-25 as per the of lockup prisons population. ସେ ଯାହା ଏଠି ମେନସନ କରିଛନ୍ତି ଏବଂ ଏ ଯୋଉ ମେନସନ କରିଛନ୍ତି, ଏଇ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ବନାଯାଇଛି। ଏବଂ ଜେଲରେ ଆପଣମାନଙ୍କୁ ଆଜି ଆମେ ଓପନ ଚ୍ୟାଲେଞ୍ଜ କରି କହିବୁ ଯେ ଜେଲରେ ଯଦି ଅଚାନକ ଚଢାଉ କରାଯିବ, ସରପ୍ରାଇଜ ଭିଜିଟ କରାଯିବ, ଏଇ ଜେଲରେ ଅସଲ ମୁଖା ଖୋଲିଯିବ। ଏଇ ଅଫିସର ମାନେ ନାରାବାଜି ପିଟୁଥିବା, ଏଇ ଅଫିସର ମାନେ ଯୋଉ ମିଥ୍ୟା ରିପୋର୍ଟ ଦାଖଲ କରୁଥିବା, ଏଇ ଅଫିସର ମାନଙ୍କର ଅସଲ ମୁଖା ଖୋଲିବା ପାଇଁ ଆମେ ପୁନର୍ବାର ମାମଲା ଦାଖଲ କରିଛୁ। କୌଣସି ମତେ ଏଇ ଭ୍ରଷ୍ଟ ଅଫିସର ମାନଙ୍କୁ ଆମେ ମାଫ କରିବୁ ନାହିଁ। ବାରମ୍ବାର ମାମଲା ଦାଖଲ କରିବୁ। ତଦନ୍ତର ଶେଷ ସିଦ୍ଧାନ୍ତରେ ପହଞ୍ଚିଲା ପର୍ଯ୍ୟନ୍ତ ମାମଲା ଦାଖଲ କରିବୁ। କୌଣସି ଅଫିସରଙ୍କୁ କ୍ଷମା ଦିଆଯିବ ନାହିଁ। ଆଉ ଜଣେ ମାମଲା ସେଇଭଳି ଦେଇଛନ୍ତି ଷ୍ଟେଟମେଣ୍ଟ, ଯୋଉ କି ଆମେ ଏଠି ସବୁ କହିବା ସମ୍ଭବ ନୁହଁ। ଏଠି ଯାହା ରହିଛି, statement of Shri Kedarnath Jyotish, senior pharmacist of Keonjhar District Jail. Senior ଯୋଉ ଫାର୍ମାସିଷ୍ଟ ଜଣକ ଅଛନ୍ତି, ଆମେ ଯାହା ଆଜି ତଦନ୍ତ କରି ଦେଖିଲୁ, ଏ ଫାର୍ମାସିଷ୍ଟ ଜଣକ ମାର୍କେଟରୁ ନକଲି ମେଡିସିନ ଆଣି ଜେଲ ମଧ୍ୟରେ ଦଉଛନ୍ତି ଏବଂ ଯାହା ମେଡିସିନ ଦଉଛନ୍ତି କୌଣସି ପେସେଣ୍ଟକୁ କାମ କରୁନଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଏବଂ ସେ ଠିକ ସେ ଜେଲ ମଧ୍ୟକୁ ଯାଉନଥିବାର ଅଭିଯୋଗ ମଧ୍ୟ ଆସିଛି। ଆମେ ମହାଶୟଙ୍କ ନାମରେ ସେପାରେଟ ମାମଲା ଦାଖଲ କରିବୁ ଏବଂ କାହିଁକି ଏଇଭଳି ଜେଲ ମଧ୍ୟରେ ଦୁର୍ନୀତି କରାଯାଉଛି ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଯୋଉ ମାମଲା ଦାଖଲ କରିଛୁ, ଆଜି ପୁନର୍ବାର 12ଟି ଫର୍ମରେ ମାମଲା ଦାଖଲ କରାଯାଇଛି। କୁଳମଣି ବେହେରାଙ୍କୁ ମଧ୍ୟ ପାର୍ଟି କରାଯାଇଛି ଯେ କାହିଁକି ଡିଆଇଜି କୁଳମଣି ବେହେରା ଏଇ ମାମଲାକୁ ଆମକୁ ତଦନ୍ତ କରିବା ବେଳେ ଉପସ୍ଥିତ ରହିବା ପାଇଁ କହିଲେ ନାହିଁ ଏବଂ କୋଉ ମାଧ୍ୟମରେ ଏଇ ଫଲ୍ସ ରିପୋର୍ଟକୁ ଦାଖଲ କରାଗଲା। ସେଭଳି ଆଉ ଜଣେ ରହିଲେ statement of panchayat member of Keonjhar District Jail. Panchayat member ଯୋଉ କାଉନସିଲ ମେମ୍ବର ରହିଛନ୍ତି, ପଞ୍ଚାୟତ କାଉନସିଲ ମେମ୍ବର 2024-25ର ଯାହା ସେମାନଙ୍କ ମଧ୍ୟ ରିପୋର୍ଟ ଦାଖଲ କରାଯାଇଛି। ଏବଂ ଆଉଟସାଇଡେଡ ହସ୍ପିଟାଲରେ ଯୋଉ ଟ୍ରିଟମେଣ୍ଟ କରିବା କଥା କୁହାଯାଉଛି, ପେସେଣ୍ଟ ମରିବା ପର୍ଯ୍ୟନ୍ତ ସେଠି ଟ୍ରିଟମେଣ୍ଟ ଠିକ ସେ ମେଡିସିନ ଦିଆଯାଉନି, ଟ୍ରିଟମେଣ୍ଟର କଥା ଦୂରର କଥା। ଆମେ ଯାହା ଆଜି ଫୋନ ଯୋଗେ ଯୋଗାଯୋଗ କରିଥିଲୁ କିଛି ଜେଲ ଷ୍ଟାଫକୁ ଏବଂ ଅନ୍ୟ ଜେଲର କିଛି ଜେଲ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେ ଜେଲ ମଧ୍ୟରେ ଯାହା ଦୁର୍ନୀତି କରୁଛି, କେଉଁଝର ଜେଲ ନମ୍ବର 1 ସେଥିରେ ରହିଛି। ଆଉ ଜଣେ ଦେଇଛନ୍ତି କେଉଁଝର ଡିଷ୍ଟ୍ରିକ୍ଟ ଜେଲର ଜଣେ inmates, statement of inmates। Inmates ମାନଙ୍କୁ ଜବରଦସ୍ତ ସେଇ ଜେଲରୁ ଷ୍ଟେଟମେଣ୍ଟ ସଂଗ୍ରହ କରାଯାଉଛି ଏବଂ ସଂଗ୍ରହ କରି ଜେଲ ମଧ୍ୟରେ ଏଇଭଳି ଫଲ୍ସ ରିପୋର୍ଟ ଦାଖଲ କରାଯାଉଛି। ଏବଂ ଏଠି ଯାହା ଲେଖାଯାଇଛି, considering the nature of, ଏଠି ଯାହା ମେନସନ କରାଯାଇଛି ମୁଁ ଆପଣଙ୍କୁ, considering the nature of the allegation and the statement collected from the jail superintendent, assistant jail, senior super pharmacist, panchayat council member in and inmates, I am of the view of all the allegation brought against the jail authority of the ଚମ୍ପୁଆ ସବ୍ ଜେଲ, ଯୋଉଠିକି ଭୁଲରେ ମଧ୍ୟ ମହାଶୟ ଏ ଯୋଉ କପି ପେଷ୍ଟ କରାଯାଉଛି, ଏଇ ସବୁ ଯାହା ତଦନ୍ତ ରିପୋର୍ଟକୁ କପି ପେଷ୍ଟ କରାଯାଉଛି, ଏ ମହାଶୟ ଏଠି ଜାଣିପାରିଲେ ନାହିଁ ଯେ ଏଇଟା ଚମ୍ପୁଆ ଜେଲର କି କେଉଁଝର ଜେଲର। ଏଇଭଳି ଭ୍ରଷ୍ଟ ଡିଆଇଜି ପ୍ରମୋଟେଡ ହେଇ ମଧ୍ୟ ରିଟାୟାର୍ଡ କରିଗଲେ। ଏଇ ଯୋଉ କପି ପେଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ ରଖାଯାଇଛି, ସେଠି କେବଳ କିଛିଟା ପରିବର୍ତ୍ତନ କରି ଛଡ଼ା ଦିଆଯାଉଛି। କେଉଁଝର ସବ୍ ଜେଲ, କେଉଁଝର ସବ୍ ଜେଲ ଲେଖାଯାଇଛି। ଏଠି ମଧ୍ୟ ରିପୋର୍ଟରେ ମହାଶୟ ଚମ୍ପୁଆ ଜେଲକୁ କାଟିଦେଲେ, କିନ୍ତୁ କେଉଁଝର ଲେଖିଲେ। କେଉଁଝରଟା ଡିଷ୍ଟ୍ରିକ୍ଟ ଜେଲ ମଧ୍ୟ ଏତିକି କଥା ମଧ୍ୟ ଜାଣିନାହାନ୍ତି ଡିଆଇଜି କୁଳମଣି ବେହେରା। ଏଠି ଯାହା ରିପୋର୍ଟ ଦାଖଲ କରାଯାଇଛି, ତା ଗଭର୍ଣ୍ଣମେଣ୍ଟର ମଧ୍ୟ ଏପ୍ରୁଭାଲ କରିଦିଆଯାଇଛି। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ବିରୁଦ୍ଧରେ ଆମେ ତୁରନ୍ତ ଆଜି ମାମଲା ପୁଣି ଦାଖଲ କରିଛୁ। ଏଠି ଦେଖନ୍ତୁ, ଚମ୍ପୁଆ ସବ୍ ଜେଲ ଲେଖାଯାଇଥିଲା, କିନ୍ତୁ ତାକୁ କାଟି Keonjhar jail could not be proof and fabricated in nature, DIG prison, Sambalpur range, Sambalpur. ପରେ ଆଉ କିଛି ଷ୍ଟେଟମେଣ୍ଟ ରହିଛି। Statement of SMT Manaswini Nayak, jailer of district jail Keonjhar, against Janasunani grievance from the Janasunani portal. ଏଇ ଯୋଉ ଦିଆଯାଇଛି, ଏଇ ସବୁ ମନଗଢା ଷ୍ଟେଟମେଣ୍ଟ ଏବଂ ଏଠି ଯାହା ଲେଖାଯାଇଛି ଏହା କପୋଳ କଳ୍ପିତ। ଏମାନଙ୍କ ବିରୋଧରେ ଆମେ ପୁନର୍ବାର ମାମଲା ଦାଖଲ କରିଛୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ନିବେଦନ କରିଛୁ। ଆଗାମୀ ଦିନରେ ହାଇକୋର୍ଟରେ ମଧ୍ୟ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରାଯିବ। ଶ୍ରୀ ଦୀପକ କୁମାର ସାମନ୍ତରାୟ, ଆସିଷ୍ଟାଣ୍ଟ ଜେଲର, ଇଏ ହେଲେ ମନସ୍ବିନୀ ନାୟକ। ଏବଂ ସେହିଭଳି କିଛି ପ୍ରିଜନର ଏଠି ଓଡ଼ିଆରେ ମଧ୍ୟ ଏକ ପିଟିସନ ଫାର୍ମାସିଷ୍ଟ ଲେଖିଛନ୍ତି ଏବଂ ଏଠି କିଛି ଆସାମୀ ମାନଙ୍କର ମଧ୍ୟ ସିଗ୍ନେଚର ପକାଯାଇଛି। ଏଠି ଯୋଉ ଆସାମୀ ମାନଙ୍କର ସିଗ୍ନେଚର ପକାଯାଇଛି, ଏଠି ଶଙ୍କର୍ଷଣ ବେହେରା, ବସନ୍ତ ଦେହରାଜ, ଏଇଭଳି କିଛି ଆସାମୀ ମାନଙ୍କର ସିଗ୍ନେଚର ପକାଇ, 12 ଜଣ ଆସାମୀଙ୍କର ସିଗ୍ନେଚର ପକାଇ ଏଠି ମାମଲାକୁ କ୍ଲୋଜ କରିଦିଆଯାଇଛି। କିନ୍ତୁ ଏଇ ଯୋଉ ମାମଲା ତଦନ୍ତ କରାଯାଇଛି, ଏଥିରେ ଯଦି କିଛି ଧାନ୍ଧଲି ନଥିଲା, କିଛି କୌଣସି ପ୍ରକାରର ଗଫଲତି ନଥିଲା, କୌଣସି କରପସନ ହଉନଥିଲା, କୌଣସି ଦୁର୍ନୀତି ହଉନଥିଲା, କୁଳମଣି ବେହେରା ଡିଆଇଜି କାହିଁକି ଆମକୁ କହିଲେ ନାହିଁ ଯେ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପର୍ଯ୍ୟନ୍ତ ଆମେ କାହିଁକି ଜାଣିଲୁ ନାହିଁ? ମାମଲା ଯେତେବେଳେ କୌଣସି କମ୍ପ୍ଲେନାଣ୍ଟ ଅଭିଯୋଗ ଦାଖଲ କରୁଛନ୍ତି, ତାଙ୍କର ମାମଲା ଶୁଣିବାରେ, ମାମଲାକୁ ଯେତେବେଳେ ତଦନ୍ତ କରାଯାଉଛି, ଭାଗ ନେବାରେ ଅଧିକାର ରହିଛି କି ନାହିଁ? ଆମେ ଆଜି ଜନଶୁଣାଣି ପୋର୍ଟାଲରେ ଏହାକୁ ଅଭିଯୋଗ କରିଛୁ ଯେ ମାମଲାକୁ ପୁନର୍ବାର ପଞ୍ଜୀକରଣ କରାଯାଇଛି ଏବଂ ମନସ୍ବିନୀ ବେହେରାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କାହିଁକି କରାନଯିବ, କ୍ରାଇମବ୍ରାଞ୍ଚରେ କାହିଁକି ମାମଲା ଦାଖଲ କରାନଯିବ, ସେହି ସମ୍ବନ୍ଧୀୟ ଆମେ ଆଜି ଅନୁରୋଧ କରିଛୁ। ଏବଂ ଦେଖାଯାଉ କଣ ତଦନ୍ତ ହେଉଛି, କଣ ଆକ୍ସନ ନିଆଯାଉଛି, କାହାକୁ ତଦନ୍ତ ଭାର ଦିଆଯାଉଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଇଏ ଥିଲା ଜେଲ ଡିପାର୍ଟମେଣ୍ଟର ଯୋଉ ତିନି ଜଣ ଡିଆଇଜି ନାଁରେ ଆମେ ବାରମ୍ବାର ଅଭିଯୋଗ ଦାଖଲ କରିଥିଲୁ, ବାରମ୍ବାର ଅଭିଯୋଗ ଆଣୁଥିଲୁ ଯେ ଏଇ ଦୁର୍ନୀତିଖୋର ଅଫିସର ମାନେ ଜେଲରେ କିଭଳି କଳା କାରନାମା କରନ୍ତି। ସେଇ ଲିଷ୍ଟରେ ନାଁ ଲେଖେଇ ପଳେଇ ଯାଇଛନ୍ତି, ରିଟାୟାର୍ଡ ସମୟରେ ନାଁ ଲେଖେଇ ଦେଇ ଯାଇଛନ୍ତି କୁଳମଣି ବେହେରା ଡିଆଇଜି। ମନସ୍ବିନୀ ନାୟକଙ୍କ ମାମଲାରେ ମହାଶୟ କିଭଳି ଭୁଲ ତଥ୍ୟ ଦାଖଲ କରିଛନ୍ତି, ତାହା ଆମେ ଆଜି ପୁନର୍ବାର ସିଏମ ଗ୍ରିଭାନ୍ସ ସହିତ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ଫୋରମରେ ମାମଲା ପୁନର୍ବାର ରିଷ୍ଟୋରେସନ ପାଇଁ ଦାବି କରିଛୁ ଏବଂ କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସକୁ ତଦନ୍ତ ଭାର ଦେବା ସହିତ କୁଳମଣି ବେହେରାଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ଏହାକୁ ତଦନ୍ତ କରାଗଲେ ଅସଲ ସତ୍ୟ ପଦାକୁ ଆସିବ। ଆସାମୀମାନଙ୍କୁ ଧମକାଇ କିଭଳି ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଇଏ ହେଉଛି ତାର ପ୍ରମାଣ। ଏବଂ ଏଇ ଯୋଉ ମାମଲାକୁ ବନ୍ଦ କରିଦିଆଯାଇଛି, ଆମେ ପୁନର୍ବାର ତାକୁ ଜନଶୁଣାଣି ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରିଛୁ ଏବଂ କ୍ରାଇମ ବ୍ରାଞ୍ଚ କିମ୍ବା ଭିଜିଲାନ୍ସକୁ ତଦନ୍ତ କରିବା ପାଇଁ ଅନୁରୋଧ କରାଯାଇଛି। କେବଳ ସେତିକି ନୁହଁ, ଆ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ଆମ ପାଖରେ ଯେ ଅନୁସାୟା ଜେନା ପୁଣି ଆସାମୀକୁ ଫୋନ କରି ଧମକେଇଛନ୍ତି। ଯେତେବେଳେ 1 ତାରିଖ ଦିନ ମାମଲାର ଶୁଣାଣି ରହିଛି ମାନବାଧିକାର କମିଶନରେ, ଆମେ ଏକ ମାମଲା ଦାଖଲ କରିଥିଲୁ ଯେ ବାଣପୁର ସବଜେଲରେ ଆସାମୀକୁ ମାଡ଼ ମାରାଯାଇଥିବା ଏବଂ ଆଜି ମଧ୍ୟ ଆମେ ଆସାମୀକୁ ଯୋଗାଯୋଗ କରିଥିଲୁ। ଆସାମୀକୁ ଯୋଗାଯୋଗ କରିବା ପରେ ଆସାମୀ ଜଣକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଅନୁସାୟା ଜେନା ମହାଶୟ, ଯୋଉ ଆସାମୀ ଜଣକ ମଧ୍ୟ ସିଏ ଡିଜି କିମ୍ବା ଡିଆଇଜି ଜାଣିନାହାନ୍ତି ଏବଂ ଜଣେ ମ୍ୟାଡମ ନିଜକୁ ଡିଜି କିମ୍ବା ଡିଆଇଜି କହୁଛନ୍ତି, ଜାଣିପାରୁନଥିଲେ, କିନ୍ତୁ ଅନୁସାୟା ଜେନା ତାଙ୍କୁ ଫୋନ କରି ଧମକେଇଛନ୍ତି ଯେ ତମେ ଯଦି ମାମଲାକୁ ପ୍ରତ୍ୟାହୃତ ନ କରିବ, ତମ ନାଁରେ କେସ୍ ଦାଖଲ କରାଯିବ। କିଭଳି ଏଇ ଡିଆଇଜି ଦୁର୍ନୀତି କରିବା ପରେ ଆସାମୀ ମାନଙ୍କ ପାଖରେ ମଧ୍ୟ ପହଞ୍ଚିଗଲେ? ଆସାମୀଙ୍କ ଫୋନ ନମ୍ବର ମହାଶୟଙ୍କ ପାଖକୁ ଆସିଲା କିଭଳି ଏବଂ ଆସାମୀକୁ ଫୋନ କରି ଧମକ ଦେଲେ ଅନୁସାୟା ଜେନା? ଅନୁସାୟା ଜେନା ଭାସ୍କର ବେହେରାକୁ ଟେଲିଫୋନ ଯୋଗେ ଧମକ ଦେଇଛନ୍ତି ଏବଂ ଯାହା ଆମେ ତାଙ୍କର ଆଜି ଭଏସ ରେକର୍ଡ ମଧ୍ୟ ରେକର୍ଡିଂ କରିଛୁ ଏବଂ ଆସନ୍ତାକାଲି 1 ତାରିଖ ଦିନ ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ମାନବାଧିକାର କମିଶନରେ ଦାଖଲ କରିବୁ।
ଜେଲ ମଧ୍ୟରୁ ସିସିଟିଭି ଫୁଟେଜକୁ ଡିଲିଟ୍ କରିଦେଇଥିବାର ସୂଚନା ମଧ୍ୟ ଆମ ପାଖରେ ରହିଛି। ଏବଂ ଖୋଲା ଖୋଲି ଆସାମୀ ଜଣକ ଆଜି ମଧ୍ୟ ଜୟକୃଷ୍ଣ ସାହୁ ଏବଂ ଜୟପ୍ରକାଶ ପ୍ରଧାନ ଏଇ ଦୁଇ ଜଣଙ୍କର ନାମରେ ଅଭିଯୋଗ ଦେଉଛନ୍ତି ଏବଂ ଟୁ ଷ୍ଟାର କାହ୍ନୁ ମଲ୍ଲଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଦେଇଛନ୍ତି, ଯାହାର ଭଏସ ରେକର୍ଡ ଆମ ପାଖରେ ମହଜୁଦ ରହିଛି। ଏବଂ ଏଇ ଭଏସ ରେକର୍ଡକୁ ଆମେ ଆସନ୍ତାକାଲି କମିଶନଙ୍କ ପାଖରେ ଦାଖଲ କରିବୁ ଏବଂ ଅନୁସାୟା ଜେନା ଭଳି ଭ୍ରଷ୍ଟ ଅଫିସରଙ୍କୁ ବାଦ ଦେବା ପାଇଁ ଆମେ କମିଶନଙ୍କ ପାଖରେ ପ୍ରେୟାର କରିବୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ମାମଲାକୁ କେବଳ ଡିଆଇଜି ଅନୁସାୟା ଜେନା ତଦନ୍ତ କରୁନାହାନ୍ତି। ଏଇ ମାମଲା ସିଏମ ଗ୍ରିଭାନ୍ସରୁ ରେଜିଷ୍ଟ୍ରେସନ ହୋଇ ଆସିଥିବା ଭିଜିଲାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଜଣେ ଅଫିସର ଏଇ ମାମଲାକୁ ତଦନ୍ତ କରୁଛନ୍ତି ଏବଂ ଏଇ ତଦନ୍ତର ଶୁଣାଣି ମଧ୍ୟ ଶେଷ ପଟିଆ ହେଲାଣି ଏବଂ ତାକୁ ମଧ୍ୟ ଜନଶୁଣାଣି ପୋର୍ଟାଲରେ ଦାଖଲ କରାଯିବ। ଏବଂ ଏଇ ଭିଜିଲାନ୍ସ ଅଫିସର ଜଣକ ଏଇ ଯୋଉ ମାମଲାକୁ ତଦନ୍ତ କରୁଛନ୍ତି, ଆମକୁ ମଧ୍ୟ ଇଣ୍ଟିମେସନ କରାଯାଇଥିଲା। ଆମେ ଯାହା ସତ୍ୟ ସତ୍ୟ ଦେଇଥିଲୁ, ସେହି ସମ୍ବନ୍ଧୀୟ ମାମଲାର ତଥ୍ୟ ମାନବାଧିକାର କମିଶନର ମଧ୍ୟ ଆମେ ଦାଖଲ କରିବାକୁ ଅନୁରୋଧ କରିଛୁ ଏବଂ ଏଇ ଅଫିସର ଜଣକ ମଧ୍ୟ ଜନଶୁଣାଣି ମାମଲା ଆସନ୍ତା 2 ଦିନ ମଧ୍ୟରେ ଦାଖଲ କରିଦେବେ। ତଦନ୍ତ ରିପୋର୍ଟ ଯାହା ଦାଖଲ କରାଯାଇଛି, ଅନୁସୟା ଜେନାଙ୍କର ରିପୋର୍ଟକୁ ରଦ୍ଦ କରାଯିବ ଏବଂ ତଦନ୍ତକାରୀ ଅଫିସରଙ୍କୁ ବଦଳାଇ ଦିଆଯିବ। ଅନୁସୟା ଜେନା ଭଳି ଜଣେ ଭ୍ରଷ୍ଟ ଅଫିସର ପାଖରୁ ଆମେ ସମୟ କୌଣସି ପ୍ରକାର ନଷ୍ଟ କରିବା ପାଇଁ ଚାହୁଁନୁ। ଆମେ ଏଠି ଆଉ ଏକ କଥା କହିବାକୁ ଚାହୁଁଛୁ, ଅନୁସୟା ଜେନା କମ୍ପ୍ଲେନାଣ୍ଟ କିମ୍ବା ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କର ଆବସେନ୍ସରେ କଣ ତଦନ୍ତ କରି ଆସିଲେ, କଣ ରିପୋର୍ଟ ଦାଖଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୟପ୍ରକାଶ ପ୍ରଧାନ ଯିଏକି ଇଲେକ୍ସନରେ ଭାଗ ନେଇଥିଲେ, ସେଦିନ ଅନୁପସ୍ଥିତ ଥିଲେ ଏବଂ ସେ ଅନୁପସ୍ଥିତ ହେବା କାରଣରୁ ଆମେ ମଧ୍ୟ ଜେଲରେ ଅନୁପସ୍ଥିତ ରହିଥିଲୁ। ମାମଲାରେ କଣ ତଦନ୍ତ କରାଯାଇଛି, କଣ ରିପୋର୍ଟ ଦାଖଲ କରାଯାଇଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯାହା ବି ରିପୋର୍ଟ ଦାଖଲ କରାଯିବ, ଅନୁସୟା ଜେନା ଯେତେବେଳେ ଖୋଲାଖୋଲି କହୁଛନ୍ତି ଯେ ଆମେ ଅଫିସରକୁ ବଞ୍ଚେଇବୁ, କୌଣସି ପ୍ରକାରର ଆଲିଗେସନର ସତ୍ୟ ସତ୍ୟ ଆମେ ଦାଖଲ କରିବୁ ନାହିଁ, ସେତେବେଳେ ସିଏ କଣ ମାମଲା ଦାଖଲ କରିବେ? ଆମେ ମାମଲାକୁ ଆଖି ବୁଜି ରଦ୍ଦ କରାଇ ନୂଆ ଅଫିସରକୁ ତଦନ୍ତ ଭାର ଦେବା ପାଇଁ ମାନବାଧିକାର କମିଶନରେ ଦାବି କରିବୁ ଏବଂ ତାହା ମଧ୍ୟ ଗ୍ରାଣ୍ଟେଡ କରାଯିବ। ଅନୁସୟା ଜେନାଙ୍କର କୌଣସି ରିପୋର୍ଟକୁ ଗ୍ରାଣ୍ଟେଡ କରାଯିବ ନାହିଁ। ଆଜି ଆମେ ମାମଲା ଦାଖଲ କରିଛୁ ସନ୍ତୋଷ ପ୍ରଧାନ, ସେକ୍ସନ ଅଫିସର ସନ୍ତୋଷ ପ୍ରଧାନ ଏବଂ ଆଉ ଜଣେ ହେଲେ ଯିଏକି ଶଶିକାନ୍ତ ଦାସ। 12ଟି ଫରମରେ ଏମାନଙ୍କ ବିରୋଧରେ ମାମଲା ଦାଖଲ କରାଯାଇଛି ଯେ ଜେଲ ମଧ୍ୟରେ ଏକାଧିକ ଜେଲ ଡିପାର୍ଟମେଣ୍ଟ ମଧ୍ୟରେ ଏକାଧିକ ବର୍ଷ ରହି ଏମାନେ କିଭଳି ଦୁର୍ନୀତି କରୁଛନ୍ତି ଏବଂ ଜେଲରେ ଇଲେକ୍ସନକୁ କିଭଳି ପରିଚାଳିତ କରିଥିଲେ ଏବଂ ଅଣ ଗେଜେଟେଡ ଅଫିସର ହୋଇ ମଧ୍ୟ କିଭଳି ଗେଜେଟେଡ ଅଫିସର ଉପାଧି ପାଇଥିଲେ, ତାକୁ ତଦନ୍ତ କରାଯିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ଗିରଫ କରି ଏଫଆଇଆର ଦାଖଲ କରି ଗିରଫ ମଧ୍ୟ କରିବା ପାଇଁ ଆମେ ଦାବି କରିଛୁ ଏବଂ ତାଙ୍କ ବିରୋଧରେ ମାମଲା ଦାଖଲ କରାଯାଇଛି। ଆମେ ଆଜି ଜଣେ ଆଡିସନାଲ ସେକ୍ରେଟାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ମାମଲା ଦାଖଲ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜେଲ ଡିଜି ଯେତେ ବଞ୍ଚେଇବାକୁ ଚେଷ୍ଟା କଲେ ମଧ୍ୟ କୌଣସି ମତେ ଆମେ ଭ୍ରଷ୍ଟ ଅଫିସର ମାନଙ୍କୁ ଜେଲ ଡିପାର୍ଟମେଣ୍ଟରୁ କାଢି ଫୋପାଡ଼ି ଦେବୁ ଏବଂ ଦେଖାଯାଉ ଅନୁସୟା ଜେନାଙ୍କର ଏଇ ଧମକ ଏବଂ କିଭଳି ତଦନ୍ତ ରିପୋର୍ଟ କମିଶନ ପାଖରେ ଦାଖଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆମେ ପୁଣି କାଲି ଆସିବୁ ଆପଣଙ୍କ ପାଖକୁ କିଛି ଏଇଭଳି ତାଜା ଖବର ନେଇ। ଯଦି ଆପଣ ଆମର ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଜେଲର ଦୁର୍ନୀତି ହଟାଇବା ପାଇଁ ଚାହୁଁଛନ୍ତି, ଆକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।